ହ୍ୟାଲୋ ବନ୍ଧୁଗଣ, welcome to my channel. ଆସନ୍ତୁ ଆଜି ବୁଲିଯିବା ବନଦୁର୍ଗା ମନ୍ଦିର, ଯେଉଁଟାକି ଚଣ୍ଡିଖୋଲରେ ଅବସ୍ଥିତ। ମହାବିନାୟକ ମନ୍ଦିର ଆପଣ ଯେତେବେଳେ ବୁଲିବେ, ଠିକ୍ ତାହାର ଉପରେ ଅଛି ବନଦୁର୍ଗା ମନ୍ଦିର। ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏହା ଗୋଟିଏ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍। ଚାଲନ୍ତୁ ଆଜି ଯିବା, ଏ ବନଦୁର୍ଗା ମନ୍ଦିର ବିଷୟରେ କିଛି ଜାଣିବା ଏବଂ ବୁଲିବା ଏବଂ ଏହାର ସୌନ୍ଦର୍ଯ୍ୟ ଭରା ପରିବେଶକୁ ଉପଭୋଗ କରିବା। ଏଠାରେ ଆପଣମାନେ ଅନେକ ମାଙ୍କଡ଼ ଦେଖିବାକୁ ପାଇବେ। ଆଉ ଆପଣ ଯଦି ଭୋଗ ହାତରେ ଧରିକି ନେଇକି ଯାଉଛନ୍ତି, ତାହେଲେ ସେମାନେ ଛଡ଼େଇ ନେବାର ଆଶଙ୍କା ବହୁତ ରହିଛି। ଯେବେ ବି ଯିବେ, ଭୋଗକୁ ଆପଣ ନିଜ ହୁସିଆରେ ଧରିକି ନେଇକିନା ଯିବେ। ଏଠି ମାନସିକ ପୂରଣ କରନ୍ତି। ଏଠି ଗୋଟେ ଝରଣା ଆପଣ ଦେଖିବାକୁ ପାଇବେ, ଦେଖନ୍ତୁ ନିର୍ମଳ ଝର। ଏଠାରେ ମାନସିକ ରଖିଥାନ୍ତି ଅନେକ ଭକ୍ତ, ଯାହାର ମାନସିକ ପୂର୍ଣ୍ଣ ହୁଏ ଏଠାରେ ଆସି ଭୋଗ କରି ଯାଇଥାନ୍ତି। ପ୍ରତିଦିନ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଯେହେତୁ ଏଇଟା ପାହାଡ଼ର ଶୀର୍ଷରେ ଅଛି, ବରୁଣାବନ୍ତ ପାହାଡ଼ର ଶୀର୍ଷରେ ଏବଂ ମହାବିନାୟକ ମନ୍ଦିରର ଠିକ୍ ଉପରି ଭାଗରେ ଏହା ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଘେରା ଏଇ ମନ୍ଦିରଟି। ଦେଖନ୍ତୁ କି ସୁନ୍ଦର ପରିବେଶ ଏବଂ ଶାନ୍ତ ପରିବେଶ। କେବଳ ଆପଣ ଏଠାରେ ଚଢ଼େଇମାନଙ୍କର କୁହୁ କୁହୁ ଗାନ, ଚିଁ ଚିଁ ରାବ ଆପଣ ଶୁଣିବାକୁ ପାଇବେ। ଏତେ ଶାନ୍ତ ପରିବେଶ। ଇଏ ହେଉଛି ବନଦୁର୍ଗା ମନ୍ଦିର। ଦେଖନ୍ତୁ, ଗୋଟେ ଛୋଟ ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଭିତରେ ଏହା ଅବସ୍ଥିତ। ଚାଲନ୍ତୁ ଏ ସୁନ୍ଦର ପରିବେଶର ମଜା ନେବା ଏବଂ ମା ବନଦୁର୍ଗାଙ୍କ ଦେଖିବା, ଆଶୀର୍ବାଦ ନେବା।
ସେ ହରିଦାସପୁର ଷ୍ଟେସନ ଥିଲେ, ସେ ହରିଦାସପୁର ଷ୍ଟେସନ ଡକ୍ଟର ଥିଲେ। ସେ ଚଣ୍ଡିଖୋଲ କଲେଜ ତିଆରି କରିକି ତାପରେ ଏଠିକି ପଳେଇ ଆସିଲେ। ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ କରି ବାବା ଚାଲିଗଲେ 2011। ବାବା 2011 ଚାଲିଗଲେ। ତାଙ୍କ ପାଇଁ ଘର ବି ଏଇଠି ସ୍ୱତନ୍ତ୍ର ଅଛି।
ଆଉ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ପାହାଡ଼ ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଏ ଯେଉଁ ଅଜ୍ଞାତ ମନୁଷ୍ୟ ପଞ୍ଚୁବଡ଼ରେ ବୁଲୁନଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟରେ ମା ଆଉ ପର୍ବ ତ ବାସନ୍ତୀ ଦୁର୍ଗା ପୂଜା, ଆଉ ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ, ଏ ପଣସ ଗଛ ହେଇଛି, ପଣସ ହୁଏ, ଡାଲମା ହୁଏ, ଯେତେ ଭକ୍ତ ଆସନ୍ତି ପ୍ରସାଦ ପାଆନ୍ତି। ଆଉ
ଦେଖନ୍ତୁ, ଇଏ ସେଇ ମା ବନଦୁର୍ଗାଙ୍କ ମନ୍ଦିର।
ସେଇ ଛୋଟିଆ ପଡ଼ିଛି।
ଆପଣ ଏଠାରେ ଗୋଟେ ଭୋଗ ଦୋକାନ ବି ଦେଖିବାକୁ ପାଇବେ, ଛୋଟ ଭୋଗ ଦୋକାନଟି। ଏଠାରେ ଭୋଗ କିଣି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ଆପଣ କରିପାରିବେ। ଏହାକୁ ମହାବିନାୟକ ହିଲ୍ ପଏଣ୍ଟସ୍ ଭାବରେ ବି ଜଣାଶୁଣା। ଆପଣ ଗୁଗୁଲରେ ସର୍ଚ୍ଚ କଲେ ଜାଣିବେ ମହାବିନାୟକ ହିଲ୍ସ ପଏଣ୍ଟ।
ଦେଖନ୍ତୁ, ଏଠାରେ ମାଙ୍କଡ଼ଙ୍କ ଗହଳି ଆପଣ ଦେଖିବାକୁ ପାଇବେ। ଆଉ ଏଠିକାର ଭ୍ୟୁ ଆପଣ ପାହାଡ଼ ଶୀର୍ଷରେ ତଳକୁ ଚାହିଁଲେ ଅତି ସୁନ୍ଦର ଲାଗେ। ବଡ଼ ବଡ଼ ବୃକ୍ଷ ଦେଖିବାକୁ ପାଇବେ, ଜଙ୍ଗଲ ଯାହା କୁହନ୍ତି, ବଡ଼ ବଡ଼ ଗଛ ଭରପୁର। ଏ ପାହାଡ଼ ନାଁ ବରୁଣାବନ୍ତ ପାହାଡ଼। ଏହା ଗୋଟିଏ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍। ଆପଣ ମହାବିନାୟକ ମନ୍ଦିର ବୁଲିବା ସହିତ ବନଦୁର୍ଗା ମନ୍ଦିର ଏବଂ ପାଖରେ ଥିବା ଚଣ୍ଡୀ ମନ୍ଦିର ବି ଆପଣ ବୁଲି ଦେଖିପାରିବେ। ଥରେ ସମୟ ବାହାର କରି ଆସନ୍ତୁ ଏବଂ ଏଇ ଜାଗା ବୁଲି ଯାଆନ୍ତୁ। ଦେଖିବେ ଆପଣ ମନକୁ ଶାନ୍ତ ଓ ନିର୍ମଳ ଭାବନା ଜାଗ୍ରତ କରିବ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠାରେ ଅନେକ କଏନ୍ ଦାନ କରିଛନ୍ତି, ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଛି। ଦେଖିବେ, କଏନ୍ ଦାନ କରିଛନ୍ତି, ମୁଦ୍ରା। ଚାଲନ୍ତୁ, ଏହାର ସୌନ୍ଦର୍ଯ୍ୟ ଭରା ପରିବେଶକୁ ଉପଭୋଗ କରିବା। ଏ ପାହାଡ଼ ଉପରକୁ ବନଦୁର୍ଗା ମନ୍ଦିର ପାଖକୁ ଆସିବାକୁ ଏଠାରେ ଗୋଟେ କଂକ୍ରିଟର ରୋଡ଼ ତଳୁ ଉପରକୁ ଆସିଅଛି। ବହୁତ ୱାଇଡ଼ ରୋଡ଼ ଅଛି, ଚଉଡ଼ା ରୋଡ଼, ଏବଂ ଏହା ସେଲ୍ଫି ପଏଣ୍ଟ ନାମରେ ବି ଜଣାଶୁଣା। ଏବଂ ଏହାର ଠିକ୍ ତଳେ ଗୋଟେ ପାର୍କ ହେଇଛି ପର୍ବତ ଶୋଭା ନାମରେ, ଆପଣ ତାକୁ ବି ବୁଲି ଦେଖିପାରିବେ। ପାହାଡ଼ ଉପରୁ ଆପଣ ଦେଖିଲେ ଏଇଭଳି ଭାବରେ ଦୃଶ୍ୟ ଦେଖାଯିବ। ଅତି ସୁନ୍ଦର ପ୍ରାକୃତିକ ଭରା ପରିବେଶ ଆପଣ ଦେଖିବାକୁ ପାଇବେ। ଆଜି ତ କୁହୁଡ଼ି ଟିକେ ଥିଲା, ସେଥିପାଇଁ ପିକ୍ଚରଟା କ୍ଲିୟର ଆସୁନି। ଚଣ୍ଡିଖୋଲ ଠାରୁ ଏହା ମାତ୍ର 5 କିଲୋମିଟର ଦୂର। ଚାଲନ୍ତୁ, ଏଇପଟେ ତଳକୁ ଯିବା ଏବଂ ପର୍ବତ ଶୋଭା ପାର୍କ ଯେଉଁଟା ଅଛି ସେଟା ଟିକେ ବୁଲି ଦେଖିବା। କହିବାକୁ ଗଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଜାଗାଟି, ବନଦୁର୍ଗା ମନ୍ଦିରଟି। କର୍ଭ ଆକାରର ଆପଣ ପାଇବେ ରୋଡ଼ଟି। ଆଉ ଯେବେ ବି ବାଇକ୍ରେ ଆସନ୍ତୁ କିମ୍ବା ଫୋର୍ ହ୍ୱିଲର୍ ଆସନ୍ତୁ, ଟିକେ ଧ୍ୟାନ ଦେଇ ଆସିବେ, କାହିଁକିନା ଟର୍ଣ୍ଣିଂଟା ସଡ଼ନ୍ ଟର୍ଣ୍ଣିଂ ପଡ଼ିବ। ଦେଖିପାରୁଥିବେ, ୟୁ ଭଳି ଟର୍ଣ୍ଣିଂଟା ଅଛି। ସାବଧାନ ସହିତ ଆପଣ ଏଠାରେ ଯିବେ। ଦେଖନ୍ତୁ, ପରିବେଶଟା କିଭଳି ଲାଗୁଛି।
ସୁନ୍ଦର ପରିବେଶ ଆପଣ ଦେଖିବାକୁ ପାଇବେ। ଏହାର ଠିକ୍ ତଳେ ଆପଣ ପର୍ବତ ଶୋଭା ଦେଖିବାକୁ ପାଇବେ। ଅନେକ ଫୁଲ ଓ ବିଭିନ୍ନ ଔଷଧୀୟ ଗଛର ଭରପୁର ସମାହାର ଦେଖିବାକୁ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ବନ୍ଧୁଗଣ ଭଲ ଲାଗିଥିବ। ଆଉ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥରେ ଆସନ୍ତୁ ଏହି ବନଦୁର୍ଗା ମନ୍ଦିର ଚଣ୍ଡିଖୋଲ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାର ପରିବେଶର ମଜା ନିଅନ୍ତୁ। ଦେଖିବେ, ଆପଣଙ୍କୁ ଖୁସି ଲାଗିବ ନିଶ୍ଚିନ୍ତ ଏବଂ ମାଆଙ୍କ ଆଶୀର୍ବାଦ ଭିକ୍ଷା କରି ଯିବେ। ଜାଳେଣି କାଠ ପାଇଁ ସ୍ଥାନୀୟ ଲୋକ ଏହାକୁ ସଂଗ୍ରହ କରିଥାନ୍ତି ପ୍ରତିଦିନ। ଦେଖନ୍ତୁ, ଇଏ ହେଉଛି ପର୍ବତ ଶୋଭା। ଏହାର ଠିକ୍ ତଳକୁ ଆପଣ ସୁନ୍ଦର ପାର୍କଟି ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଅନେକ ପର୍ଯ୍ୟଟକ ପ୍ରତିଦିନ ଏଠାକୁ ଆସିଥାନ୍ତି ବୁଲିବା ପାଇଁ ଏବଂ ଏହାର ମଜା ନେଇଥାନ୍ତି, ଉପଭୋଗ କରିଥାନ୍ତି। ଏଇଟା ଗୋଟେ ତାର ମୁଖ୍ୟ ଗେଟ୍। ତାର ଦୁଇଟି ଗେଟ୍ ଅଛି, ଗୋଟେ ଏଠି ଆଉ ଗୋଟେ ସବା ତଳେ। ମୁଁ ତ ଭିତରକୁ ଯାଇପାରିନି, ସମୟ ହେଇଗଲାଣି ବୋଲି ଏଇଠାରୁ ଥାଇ କିଛି ଭିଡ଼ିଓ କ୍ଲିପ୍ ନେଇଛି। ଆଉ ଆପଣ ଆସିଲେ ନିଶ୍ଚିନ୍ତ ଏହା ମଧ୍ୟରୁ ଯାଇ ବୁଲିପାରିବେ ଏବଂ ଏହାର ଉପଭୋଗ ମଜା ନେଇପାରିବେ। ଏଠି ମହାବିନାୟକର ଏଠି ପ୍ରସାଦ ସେବନ ଏଠାରେ କରାଯାଏ। ଆପଣ ଯେବେ ବି ମହାବିନାୟକ ମନ୍ଦିର ବୁଲିବାକୁ ଆସିବେ, ପ୍ରସାଦ ସେବନ କରିପାରିବେ। ଆସନ୍ତୁ ଦେଖି ଯିବା ଏବଂ ବୁଲି ଦେଖିବା। ଏବଂ ଆପଣଙ୍କୁ 70 ଟଙ୍କା ପଡ଼ିବ ମୁଣ୍ଡ ପିଛା ପ୍ରସାଦ ସେବନ କଲେ ଏବଂ ବହୁତ ସୁସ୍ୱାଦୁ